अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅଶୁଭ କଥାଟା ଜେଜେମାଙ୍କ ମନକୁ ଆସିସାରିଛି ଯେତେବେଳେ, ତାଙ୍କ ମନରେ ଭୟ ରହିଛି। ଆଉ ସେ ଭାବୁଛନ୍ତି ଯେ ସେ ଅଶୁଭର କିଛି ବି ପ୍ରତିକାର ନ କଲେ ଏ ଘରେ ଗୋଟେ ବହୁତ ବଡ଼ ଅଘଟଣ ଘଟିବ। ତା ଛଡ଼ା ଏ ବୟସରେ ତାଙ୍କ ମନରୁ ସେ ଭୟଟା ଦୂର କରିବାଟା ବହୁତ କଷ୍ଟ। ତମେ ଜମା ଟେନସନ୍ ନିଅନି, ମୁଁ ଠିକ୍ ଅଛି। ତା ଛଡ଼ା ମୁଁ ମୋ ଜୀବନରେ ତ ଏମିତି ଅନେକ କଠିନ ପରୀକ୍ଷା ଦେଇଛି, ତେଣୁ ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ।
ଏବେ ଜେଜେମାଙ୍କ ସହିତ ମୁଁ ଟିକେ ମୋ ହିସାବରେ ବୁଝେଇକି ଦେଖେ। ଜେଜେମା କୋଉଠି ସେ ଏବେ? ଜେଜେମା, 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 ଜେଜେମା!
ଆରେ, କଣ ହେଲା, କଣ?
କୁଆଡ଼େ ଯାଉଛ? ଆଜିକାର ପ୍ଲାନ୍ କ'ଣ କହିଲ? ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ବାହାରୁ ବୁଲି ଆସିବା। ଫିଲ୍ମ ଯା, ଫିଲ୍ମ, ଫିଲ୍ମ।
ନା, ଏବେ ନୁହେଁ। ଆଜି ପ୍ରିୟାକୁ ବାହାରେ ଗୋମୂତ୍ରରେ ଗାଧେଇବାକୁ ହବ।
କିନ୍ତୁ ଜେଜେମା, ସେସବୁ କରି ଲାଭ କ'ଣ କହିଲ?
ଆରେ, ତା ଅଶୁଭ ଦୋଷ ସବୁ କଟିଯିବ, ଘରେ ସବୁ ଶୁଭ ହବ, ବୁଝିଲୁ?
ଜେଜେମା, ଆଚ୍ଛା ଠିକ ଅଛି, ତମେ ଯଦି ସେମିତି ଚାହୁଁଛ ତାହେଲେ ନା ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
କଣ?
ଆମେମାନେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ବନାରସ ଯିବା। ଆରେ ଖାଲି ବନାରସ କ'ଣ ପାଇଁ, ଆମେମାନେ ସମସ୍ତେ ମିଶିକି ଚାରି ଧାମରେ ଯାତ୍ରା ପାଇଁ ଯାଇପାରିବା। ତାଠୁ ଆଉ ପୁଣ୍ୟ କ'ଣ କାମ ହେଇଥାଇପାରେ କହିଲ? ବହୁତ ମଜା ଆସିବ ଦେଖିବ। ସେଇଥିପାଇଁ ମୁଁ କହୁଛି ମୋ କଥା ମାନ, ଆଉ ପ୍ରିୟାଙ୍କୁ ସେ ଗୋମୂତ୍ର ସ୍ନାନ କରିବା କଥାଟା କ୍ୟାନସେଲ କରିଦିଅ ପ୍ଲିଜ।
ଓ ଓ, ଶୁଣ, ତୁ ଯୋଉ ଚାରିଧାମ କଥା କହିଲୁ, ଅବଶ୍ୟ ସେଇଟା ଠିକ।
ଠିକ ହେଲା, ତାହେଲେ ଯିବା ଯିବା।
ଚାରିଧାମ ଯାତ୍ରା କିନ୍ତୁ ଏବେ ଏମିତି କରିବା ଠିକ ନୁହେଁ। ଘରେ ସେ ଯୋଉ ଅଶୁଭ ଦୃଷ୍ଟି ପଡ଼ି ରହିଛି, ପ୍ରିୟା ଉପରେ ଯୋଉ ଅଶୁଭ ଦୋଷ ରହିଛି, ସେସବୁ କଟିଯାଉ, ତାପରେ ଯିବା। ମୋ ମତରେ ଏମିତି ଯିବାଟା ଠିକ ହେବନି।
କିନ୍ତୁ ଜେଜେମା, କ'ଣ ଭାବୁଛ? ସେ ଗୋମୂତ୍ର ସ୍ନାନ କରିବାଟା ନିହାତି ଦରକାର।
ହଁ, ଦରକାର। ଏବେ ତୁ ଚୁପ୍ କଲୁ, ମତେ ମୋ କାମ କରିବାକୁ ଦେ।
କିନ୍ତୁ ଜେଜେମା, ମୋ
ଓହୋ, କାହିଁ ଗୋଟେ ବକର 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 ହଉଛୁ କହିଲୁ? ଛାଡ଼ ମତେ। ହଁ।
ଆଣ୍ଟି, ଏଇଥିରେ ପ୍ରିୟା ଗାଧେଇବ? ଛି ଛି।
ଏ ଭବାନୀ ପାହାଡ଼ ସିଂ ସହିତ ଯିଏ ପଙ୍ଗା ନୁହେଁ, ତାକୁ ଏମିତି ହିଁ ଭୋଗିବାକୁ ପଡ଼େ। ତମମାନେ ଏଠି?
ଆରେ ନାଇଁ, ସେ କଥା କ'ଣ କି, ଗୋଟେ ଭଲ ପ୍ରପର୍ଟି ଦେଖିଥିଲୁ, ସେଇଥିପାଇଁ ଆପଣଙ୍କୁ ଜଣେଇବାକୁ ପଳେଇ ଆସିଲୁ। ଆପଣ ବୋଧେ ବ୍ୟସ୍ତ ଅଛନ୍ତି ନା କ'ଣ? ଆଚ୍ଛା, ବାଲ୍ଟିଟା ଏଠି କ'ଣ ପାଇଁ ରଖାହେଇଛି?
ଟିକେ ସମୟ ଅପେକ୍ଷା କର, ମଜା ଦେଖିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।